ପତ୍ର, କଞ୍ଚା ମିର୍ଚା।
ପିଆଜ, ଧନିଆ ପତ୍ର, କଞ୍ଚା ମିର୍ଚା। ଏ ଧନିଆ ପତ୍ର କେନେ କାଟତ ଟିକେ ଭଲସେ। ଆଉ ମିର୍ଚା କେଡ଼େ କେଡ଼େ କରିଛି ଦେଖ ତ, ଇଏ ଗୋଟେ ଚାବି ଦେଲେ ମରିଯିବା ପୁରା।
ସେମାନେ ଦୁଇ ଲୋକ ଦୁଇଟା।
ପିଆଜ, ଧନିଆ ପତ୍ର, କଞ୍ଚା ମିର୍ଚା ଆଉ ବେସନ, ଏଇଟା ବନାମା ପିଠା। ବୁଡ଼େ ବୁଡ଼େ ପତଲା ପତଲା କରିକିନା କଲେ ଭଲ ଲାଗ୍ସି, ଅତି ମୋଟା କଲେ ଭଲ ନାଇଁ ହୁଏ। ଏ ଦେଇକିନି ବେସନ, ଅଟା ଆଉ କାଣା କିଟା ମଇଦା ଟିକେ ଦେଇକିରି ବି ମୁଇଁ କର୍ସି, ବଢ଼ିଆ ହେସି। ସୁଜି। ହଁ, ଅଟା, ମଇଦା, ସୁଜି ଆଉ ବେସନ ଚାରିଟା ଯାକ ମିଶେଇ ଦେଇକିରି ଏନ୍ତା କରିକିରି କଲେ ବି ବହୁତ ବଢ଼ିଆ ଲାଗ୍ସି। ସୁଢ଼ା ଟିକେ, ସୁଢ଼ା ଟିକେ ବେସନ ପିଠା ବୋଲେ ବେସନ ପକୁଡ଼ି ଲେଖେନ୍ ଲାଗ୍ବା ନା। ତାୱାତେ ଟିକେ ଖଡ଼ମଡ଼ ଖଡ଼ମଡ଼ କରିକିରି କରିଲେ। ଆପଣମାନେ ବି ଏନ୍ତା କରି ବନାବେ। ଚାଲୁନ୍ ବନାମା। ଇହାଦେ ପାନି ଦେଇକିରି ଏଟାକେ ଭଲସେ ଗୁଲି ଦେମା, ତାପରେ ବନାମା। ମୁଇଁ ବନଉଛେ ମୋର୍ ଲାଗି ଚା, ଗୁରସ୍ ଚା ହେଲାନ।
ଗୁରସ୍ ଚା ବୋଲି।
ସେ କରିକିରି ଖାଉଥା। ଏଇଟା ଶୁଖା ଶୁଖା କରି ଏନ୍ତା କରି ପାଏନ୍ ପାଏନ୍ କରି ଚିଟକିବେ, ଚିଟକି ଚିଟକି କିନା କର। ଆକ୍ଚୁଆଲି ପିଆଜ ଆଉ ସବୁଥିରୁ ରସ୍ ଗଲେ ନା ବେଶୀ ଟେଷ୍ଟି ଲାଗ୍ସି, ଚିଟକି ଚିଟକି କଲେ। ହେଇଗଲା ହେତ୍କି, ଅତି ପାନିଆ ବି ନାଇଁ କର। ତାୱା କିଛି ବସେଇଛୁ? ଡୁଆରେ ଦଉଛୁ। ଛୋଟ ଛୋଟ ବରା ବାଗି କର। ଚଟନି ସାଙ୍ଗେ ମୁଢ଼ି ଚଟନି ସାଙ୍ଗେ ବି ଭଲ ଲାଗ୍ବା ନାଇଁ? ଟମାଟର ଚଟନି ବନାମା।
ତରକାରୀ ଅଛି।
ହଁ, ତରକାରୀ ଟିକେ ଖାଇଦେମା।
ପୁରା।
ହେଇଗଲା ବେସନ ପିଠା। ଏଇଟା ବନାଉଛି। ଏଇଟା କରିସାରିଲେ ଏନ୍ତା ହେବା। ଏଇଟା କାଣା, ଏଇଟା ତେଲ ଟିକେ ଟିକେ ଦେଇକିରି ଉଲ୍ଟେ ଉଲ୍ଟେ ଦେଇକିରି ଟିକେ ହେବା। ହେଇଗଲା ଆମର ପିଠା ରେଡ଼ି।
ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଏଇଟା ହଉଛେ ତାର ଆର ଦିନ, ତାର ଆର ଦିନ କି ତାର ନେକ୍ସଟ ଦିନ, ମୋର ଆଉ ସୋର୍ ନାଇଁ ହେବାର୍ ନ। ଦିଦି ବି ତ ପଲେଇଗଲାନ, ହେଇଗଲାନ, ମୋ ଦିଦି ଯିବାର 8 ଦିନ ହେଇଗଲାନ। ବାକି ତାର ରେସିପି ମାନେ ଗୋଟେ ଗୋଟେ ରହିଯାଇଛେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଦୁଇ ଭଉଣୀ ଆମେ ମିଶିକିରି ବନେଇଛୁଁ ଯେନ୍ଟା କହୁଛେଁ। ତ ଏଇଟା ଚାଲିଛେ ବାର୍ଥଡେ ଲାଗି ପ୍ରିପାରେସନ୍। କାର ବାର୍ଥଡେ? ଏଇଟା ହଉଛନ୍ ଗୋଟେ ଦାଦା ଆଉ ଗୋଟେ ଭାଉଜଟେ, ଯେନ୍ଟାକି ମୋର୍ ଯେନ୍ ଦିଦି ନାଇଁ ଆସିଥିଲା, ମୋ ମଝିଆ ଦିଦିର ସାଙ୍ଗ ଆନି ଦାଦା ଏକା ସାଙ୍ଗେ ଦୁଇ ଜଣ ପଢ଼ୁଥିଲେ। ତ ଆମରି ପାଖେ ନେଇକା ସେମାନେ ଭଡ଼ା ରହେସନ୍। ତ ତାଙ୍କର୍ ବାବୁର ବାର୍ଥଡେ ଥିଲା ବୋଲେ ତାର୍ ବାର୍ଥଡେ ଲାଗି ଯେନ୍ ଆମକୁ ପାଖ ପାଖ ଲୋକ ଡାକିଦେଲେ କହୁନ୍। ତ ମୁଇଁ ତାଙ୍କୁ ଦାଦା ଆଉ ଭାଉଜ କହେସିଁ, କାଁ କରି ମୋ ଦିଦିର ସାଙ୍ଗ ଯେହେତୁ ଦାଦା ତ କହେମି ଅବଭିୟସଲି। ତ ଏଇଟା ମୁଇଁ ଯାଇ ନାଇଁ ପାରି ଦିନର୍ ବେଲି କହୁନ୍ ତ। ଦିନର୍ ବେଲି ବେଲେ ଏଇଟା 4 ବଜେନୁ ଆରମ୍ଭ କରିଥିଲେ ନ ପୁରୀ ତରକାରୀ ବନାବାଟା। ତ ଏଇଟା ଲାଷ୍ଟରେ ସମସ୍ତେ ବନେଇ ବୁନା ସାରିଲେ, ଏଇଟା ଏତ୍କି ଥିଲା। ତ କହିଲେ କି ମୁଇଁ ସମସ୍ତେ ରେଡ଼ି ହେଇକିରି ଆସ, ଆଉ ମୁଇଁ ଆଉ ଏଇଟା ଇ ନାନୀ ଘର ଘରେ କହୁନ୍ ତ ଦୁଇ ଜଣ ବନଉଥିଲୁ, ଏଇଟା ପୁରୀ ଛାନୁଥିଲୁ। ସବୁ ବେଲି ବୁଲା କରି ଯାଇଥିଲେ ସେ ନାନୀ ମାନେ ସମସ୍ତେ। ଆଉ ସେମାନେ ଥିଲା ବେଳକୁ ମୁଇଁ କିଛି ଭିଡ଼ିଓ ନାଇଁ କରିନ, କାଁ କରିକି ମୁଇଁ ନାଇଁ ଥାଇ, କରିସାରିଲି ଆଉ ପହଞ୍ଚିଲି। ତ ଏଇଟା ଖାଲି ଛାନବାରଟା ଟିକେ ବାକି ଥିଲା, ତ ଆମେ ଦୁଇ ଜଣ ମିଶିକିରି ଏଇଟା ଅଧା ଦିଆକେ ଛାନି ଦଉଛୁଁ। ତ ଚାଲୁନ୍ ଆଗକେ କେନ୍ତା କରି ସେଲିବ୍ରେସନ୍ ହେଲା କାଣା ସବୁ ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ ସେୟାର କରିଦେବେ। ତ ଏଇଟା ଚାଲିଛି ଆମର ପୁରୀ ଛନା ଆଉ ପୁରୀ ତରକାରୀ। ଆଉ ତରକାରୀରେ ହେଇଥିଲା ମିକ୍ସ ସବଜି, ଯେନ୍ଟାକି ପତ୍ରକୋବି, ଫୁଲକୋବି, ଚନା, ବିନ୍ସ ସବୁ ଏନ୍ତା ମିଶିକିରି କହୁନ୍ ତ, ଗାଜର ସବୁକେ ମିଶିକିନା, ବିନ୍ସ ନାଇଁ କହୁଁ, ବିନ୍ସ ଭୁଲିଗଲି, ପତ୍ରକୋବି ଆଉ ଚନା, ଗାଜର ସବୁ ଏନ୍ତା ମିଶିକିରି କରିଥିଲେ କୁହନ୍ ତ କାଣା ଗୋଟେ, ବାକି ବହୁତ ଭଲ୍ ଲାଗୁଥିଲା। ଆର୍ ଏନ୍ତା ବେଶୀ ବେଶୀ ରାନ୍ଧଲାଟା କିନି ଭଲ୍ ଲାଗ୍ସି। ପତ୍ରକୋବିକେ ଦେଖିବେ ଏକ୍ଲା ଯଦି କରବେ, ଟିକେ କମ୍ କଲେ ହେତେ ଖାସ୍ ନାଇଁ ଲାଗେ, କିନ୍ତୁ ବେଶୀ ଯଦି କରବେ, ବେଶୀ ଟିକେ ଏନ୍ତା ଭୋଜି ଭାତ ଲେଖେନ୍ ତ ଭଲ୍ ଲାଗ୍ସି। ତ ଭଲ୍ ଲାଗଲା ପୁରୀ ତରକାରୀ। ତାପରେ ଏଇଟା ବାର୍ଥଡେ କେକ୍ କାଟବାର୍ ଟାଇମ୍ ଆସିଗଲା। ତ ଏଇଟା ହଉଛନ୍ତି ଦାଦା ଆଉ ଭାଉଜ। ତ ଏଇଟା ସେ ବାବୁ ନେଇକେ ଆକ୍ଚୁଆଲି ଶୋଇ ପଡ଼ିଥିଲା ବୋଲେ ତାହାକେ ଜବରଦସ୍ତି ଏଇଟା ଉଠେଇଛନ୍। ରାତି ବାଜି ଯାଇଥିଲାନ, ଏଇଟା ରାତି 8:30 ହେଇଯାଇଥିଲାନ। ସେ ଦରଝୁମରା ହେଇଥାଏ ଯେନ୍ତୁଡ଼ୁ କାନ୍ଦଲା ଯେ ନାଇଁ କହୁନ, ସେ ବିଲକୁଲ ବି ତାର୍ ଇଣ୍ଟରେଷ୍ଟ ନାଇଁ ଥାଇ। ଆଉ ସମସ୍ତଙ୍କୁ ଦେଖିକିରି ସେ ଆଉ ଟିକେ ଘବରେଇ ଯାଉଥାଏ। ତ ଦେଖୁନ୍ କେନ୍ତା କାନ୍ଦିକିରି ସେ ପଲାମି ବୋଲୁଥାଏ। ତ ଏଇଟା ଆମେ ସମସ୍ତେ ଠିଆ ହେଇଛୁ କେକ୍ କାଟଲା ବେଲକେ। ଆଉ ମୁଇଁ ଏଇଟା ଟିକେ ବାକି ଭିଡ଼ିଓ କରିଦେଇଛେଁ, ବେଶୀ ତ ନାଇଁ କରି କିଛି। ମୁଇଁ ପଲେଇ ଆସିଲି ଫେର୍ ଖାଇଲା ବେଲକେ ମୁଇଁ ନାଇଁ ଥାଇ, ଘରକେ ଫେର୍ ପଲେଇ ଆସିଥିଲି। ଫେର୍ ପଛେ ଖାନା ପିନା କର୍ଲୁ ସମସ୍ତେ, ଆଉ ଭଲ୍ ଲାଗଲା ଯେନ୍ ବି ଛୋଟିଆଟି ସେଲିବ୍ରେସନ୍ ହେଲା। ତ ଏଇଟା ସମସ୍ତଙ୍କର ଗିଫ୍ଟ ମାନେ ଧରୁଛି ସେ, ଆଉ ଏଇଟା ଦାଦା ଧରିକି ତାକେ ଭୋଟ ଦଉଛନ୍। ଆଉ ସବୁ ଛୁଆମାନଙ୍କର ଖୁସି କିନି ଗିଫ୍ଟରେ ବେଶୀ ଥିସି। ଛୁଆମାନଙ୍କୁ ଚକୋଲେଟ୍ଟେ ଦେଇଦେଲେ ବି ବହୁତ ଖୁସ୍ ହେଇଯାଏସନ୍। ତ ଏଇଟା ସବୁ ଗିଫ୍ଟ ମାନେ ସେ ଧରୁଥାଏ ଫେର୍। ଆଉ ଏନ୍ତା ଥିଲା ସେଲିବ୍ରେସନ୍, ସମସ୍ତେ ମିଶିକିରି ଆମର ଯେନ୍ ଥିଲୁ ନାନୀମାନେ। ତ ଆଶା କରୁଛେଁ ଆପଣମାନଙ୍କୁ ବି ଭଲ୍ ଲାଗିଥିବା। ତ ଏଇଟା ଦେଖୁନ୍, ଏ ନାନୀଙ୍କୁ ତ ଆପଣମାନେ ସବୁବେଳେ ଦେଖିଛନ୍, ନାନୀମାନଙ୍କୁ ସବୁବେଳେ ମୋର୍ ଭିଡ଼ିଓରେ। ତ କାଣା ଗୋଟେ ମୁଇଁ ଏଇଟା କହୁଥିଲି ନାନୀକେ, ତ ଏନ୍ତା କଥାବାର୍ତ୍ତା ଚାଲିଥିଲା। ଏଇଟା ଦାଦା ଠିଆ ହେଇଛନ୍ ଯେ ଦାଦା ଇଆଡ଼େ ଟିକେ ଦେଖ, ଇଆଡ଼େ ଆସ ବୋଲୁ ବୋଇଲୁ। ଏଇଟା ଦାଦା ଆସିଲେ, ଏଇଟା ଆମର୍ ପାଖର ବିଆଁ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ତାରପରେ ଏଇଟା ନେଇକେଁ ସମସ୍ତେ ସବୁ ଗିଫ୍ଟ ଦେଇ ସାରିଥିଲୁନ। ତ ଏଇଟା ତାର୍ ଲାଗି ନେଇକେଁ ସାଇକେଲଟେ ଆଣିଥିଲେ। ତାର୍ କିଏ ହେବେ ଯେ ମୁଇଁ ଅବଶ୍ୟ ନାଇଁ ଜାନି ଏଇଟା କିଏ ଆଣିଛେ। ତ ସେ ନେଇକେଁ ଖୁସି ହେଇଯାଉଥାଏ, ବାକି କାନ୍ଦୁଥାଏ ବହୁତ, ହେଥିର୍ଲାଗି ବୋଲିକି ସେ ନାଇଁ ଉତରିଲା ବିଲକୁଲ ବି। ଆଉ ଏଇଟା ଛୁଆମାନଙ୍କୁ ନେଇକେଁ ସାଇକେଲ ଗିଫ୍ଟ, ଛୁଆକେ ତ ମସ୍ତ ହେ ନା, ତ ବହୁତ ବଢ଼ିଆ ଥିଲା। ତ ଡେକୋରେସନ୍ ବି ଭଲ୍ କରିଥିଲେ ଟିକେ ଟିକେ ଯାହା ବି। ତ ଏଇଟା ସବୁ ଗିଫ୍ଟ ମାନେ ଏଇଟା ରଖିଦେଇଥିଲେ, ଦେଖୁନ୍ ଯାହା ପାଇଥିଲା ସେ। ସେ କାନ୍ଦଲା ଯେ ବି ନାଇକେଁ ଟିକେ ଭଲ୍ ନାଇଁ ଲାଗିଲା। ନାଇଁ କାନ୍ଦିକିରି ଯଦି କେକ୍ କାଟିଥିଲେ ନାଇକେଁ ଆହୁରି ବହୁତ ବଢ଼ିଆ ଲାଗିଥିତା। ହାଏ, ଆଜି ହଉଛେ 3 ନମ୍ବର ଦିନ। ଆପଣମାନେ ଯେନ୍ ଭିଡ଼ିଓଟା ଦେଖିଲେ ଆଗେ, ସେଟା ହଉଛେ 2 ଦିନର ଭିଡ଼ିଓ। ସେଟା ମୋର୍ ଦିଦି ଥିଲା, ମୋର୍ ଦିଦି ତ ଯାଇ ସାରିଲାନ, ତାର୍ ସାଙ୍ଗେ ବନେଇଥିଲୁ ହେଟା ସେଦିନ ସେ ପିଠାଟା, ତ ସେ ଭିଡ଼ିଓ ଥିଲା। ତାପରେ ଫେର୍ ତାର୍ ନେକ୍ସଟ ଦିନ ହେଟା ଥିଲା ଗୋଟେ, ଯେନ୍ତାକି କହିଲି ବାର୍ଥଡେ ଥିଲା। ତ ତାପରେ ଫେର୍ ଗୋଟେ ଦିନ ଗଲା, ମୁଇଁ ଭିଡ଼ିଓ କିଛି ନାଇଁ କରି। ଫେର୍ ଆଜି ହଉଛେ 3 କି 4 ଦିନ ହେଇଗଲାନ। ତ ଏନ୍ତା ଟିକେ ଟିକେ କରି ମୁଇଁ ଭିଡ଼ିଓ ଆପଣମାନଙ୍କୁ ଦେଇଛେଁ, ଯେନ୍ଟା ଆଗରୁ ଦେଖିଲେ। ତ କିଛି ବି ଭିଡ଼ିଓ ମୁଇଁ ଇହାଦେ ଘରଟା ଆଉ ନାଇଁ କରିପାରବାର୍ କି ଟିକେ ବିଜି ରହିଯାଇଥିଲି, ଆଉ ଇଚ୍ଛା ନାଇଁ ହେବାର୍ ଭ୍ୟୁଜ୍ ଦେଖିକିରି। ତ କିଛି ନାଇଁ କର୍ମା, କିଛି କଥା ନାଇଁ। ଆଜି ଭାବିଲି ଚାଲ ଭିଡ଼ିଓଟାକେ ଏଣ୍ଡ ହେଲେ କରିଦେସି ଆଉ ଦେଇଦେସି ଆପଣମାନଙ୍କୁ ବୋଲିକି। ତ ଭିଡ଼ିଓଟା ଏଣ୍ଡ କର୍ମା, ତାର ଆଗରୁ ମୁଇଁ ଆମାଜନରୁ କେତେଟା ସାମାନ ମଗେଇଛେଁ, ଚାଲୁନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି, ଦେଖେଇଦେସି, ଆଉ ତାପରେ ଭିଡ଼ିଓଟାକେ ଏଣ୍ଡ କରିଦେମା। ଆଉ ଆପଣମାନେ ଜାଣିଛନ୍, ଆମାଜନରୁ ସବୁବେଲେ ମୋତେ ବହୁତ ବଢ଼ିଆ ପ୍ରଡ଼କ୍ଟ ମାନେ ରିସିଭ୍ ହେସି ଆଉ ବହୁତ ବଢ଼ିଆ ଲାଗ୍ସି ମୋତେ ସବୁ ପ୍ରଡ଼କ୍ଟ, ଆଉ ମସ୍ତ ପୁରା ତାର ମାନେ କି ପ୍ରଡ଼କ୍ଟ ମାନେ ବାହାରସି। ତ ମୁଇଁ ଗୋଟେ ମଗେଇଛେଁ ଭିକୋ କ୍ରିମ୍, ଯେନ୍ଟାକି ଭିକୋ କ୍ରିମ୍ଟା ନେଇକେ ବହୁତ ଦିନ ହେଲା ୟୁଜ୍ କରୁଛେଁ ମୁଇଁ, ମୋତେ ଭଲ୍ ଲାଗ୍ସି କହୁନ୍ ତ। ଇ ଭିକୋ କ୍ରିମ୍ଟା ସବୁବେଳେ ଆପଣମାନଙ୍କର ସବୁ ସ୍କିନ୍ କି ଅଲ୍ ସ୍କିନ୍ ଟାଇପ୍ ଏଇଟା। ଆପଣମାନଙ୍କ ଟର୍ମରିକଟା କି ନେଇ କାହାକେ ସୁଟ୍ ନାଇଁ କରେ, ସମସ୍ତଙ୍କୁ ସୁଟ୍ କରସି। ଆଉ ଟର୍ମରିକର ଗୁଣ ଆପଣମାନେ ସମସ୍ତେ ବହୁତ ଭଲସେ ଜାନିଛନ୍। ଭିକୋ ନେଇକେ ବହୁତ ବଢ଼ିଆ କାମ କରସି, ଗୋଟେ ମେଡ଼ିକେଟେଡ଼ ଟାଇପ୍ର ପୁରା କାମ କରସି। ତ ବହୁତ ଦିନ ହେଲା ଏଇଟା ୟୁଜ୍ କରି ସାରିଲିନ, ଅଧା ସରିଗଲାନ। ତ ଏଇଟା ଗୋଟେ ହେଉଛି ଭିକୋ ଟର୍ମରିକ ସ୍କିନ୍ କ୍ରିମ୍, ଯେନ୍ଟାକି ସ୍ୟାଣ୍ଡଲଉଡ଼ ଅଏଲ୍ରେ ବନେଇଥିସି, ଆପଣମାନେ ଜାଣିଛନ୍। ଆଉ ଟର୍ମରିକର ତ ବହୁତ ବେଷ୍ଟ ରେଜଲ୍ଟ ବି ଦେସି, ଭଲ୍ ଲାଗ୍ସି ଯାହାକେ ସୁଟ୍ କରସି। ବାକି ଖରା ମାସେ ଟିକେ ମାଖଲେ ନାଇକେଁ ଏଇଟା କାଣା କି ଝାଲ ଦେସି। ଶୀତ ମାସେ ଲାଗି ଏଇଟା ମୁଇଁ ମଗେଇଥିଲି ଆଉ ଶୀତ ମାସେ ହିଁ ୟୁଜ୍ କରୁଥିଲି, ବେଷ୍ଟ ଥିଲା ପୁରା। ଏଇଟା ଗୋଟେ ହେଉଛି ଫାର୍ଷ୍ଟ କ୍ରିମ୍ଟେ ଭିକୋ ଟର୍ମରିକ। ତାପରେ ନେକ୍ସଟ ମୁଇଁ ମଗେଇଛେଁ ଗୋଟେ ତାଙ୍କର୍ ଲାଗି, ମୋ ହଜବେଣ୍ଡଙ୍କର ଲାଗି କହୁନ୍ ତ, ଏନଗେଜ୍ର ମେନ୍ ପରଫ୍ୟୁମ୍ ସ୍ପ୍ରେ, ଯେନ୍ଟାକି ବହୁତ ହି ବଢ଼ିଆ, ମାନେ ବହୁତ କମ୍ ପ୍ରାଇସ୍ରେ ନାଇକେଁ ବହୁତ ବଢ଼ିଆ। ତା ପରଫ୍ୟୁମ୍ର ସେଣ୍ଟ କାଣା କହିବେ ନାଇଁ କହୁନ, ମସ୍ତ ଲାଗ୍ସି ପୁରା, ବିଲକୁଲ ବି ଡିପ୍ ନାଇଁନ, ପୁରା ଲାଇଟ୍ ଅଛି। କିନ୍ତୁ ମୋତେ ଲାଇଟ୍ ପରଫ୍ୟୁମ୍ ମାନେ ହିଁ ପସନ୍ଦ ଲାଗ୍ସି, ବିଲକୁଲ ସେ ହାର୍ଡ଼ ସେଣ୍ଟ ହେସିକି ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ ହେନ୍ତାଟା। ତ ଏଇଟା ଆଗରୁ ତ ମଗେଇଛେଁ ମୁଇଁ, ଦୁଇ ତିନିଟା ମଗେଇ ସାରିଲିନ ଏଇଟା ଅଲରେଡ଼ି। ତ ଏବେ ଏଇଟା ଫେର୍ ଗୋଟେ ମୁଇଁ ମଗେଇଛେଁ ଏନଗେଜ୍ର। ତ ବହୁତ ବଢ଼ିଆ ଲାଗୁଛି ତାର ମାନେ କି ବାସ୍ନାଟା। ତ ମୁଇଁ ତାର ସବୁଥୁ ଲିଙ୍କ୍ ମାନେ ନେଇକେ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦଉଛେଁ, ଆପଣମାନେ ଯାଇକି ଚେକ୍ କରୁନ୍ ଆଉ ତାର ପ୍ରାଇସ୍ ମାନେ ଜାଣିପାରିବେ, ଆଉ ସବୁଥୁର ଲିଙ୍କ୍ ଟଚ୍ କଲେ କି ଆପଣମାନେ ପ୍ରଡ଼କ୍ଟ ନିକେ ପହଞ୍ଚି ଯାଇପାରିବେ। ନେକ୍ସଟ ମୁଇଁ ମଗେଇଛି ଗୋଟେ ପଣ୍ଡସ୍ ପାଉଡ଼ର, ଯେନ୍ଟାକି ହେଉଛି ଡ୍ରିମ୍ ଫ୍ଲାୱାରର ପଣ୍ଡସ୍ କିନି। ମୁଇଁ ମୋର୍ ଜାନ୍ଲା ଦିନୁ, ଯେତ୍କି ଦିନ ମୁଇଁ ପାଉଡ଼ର ଲଗଉଛେଁ, ମୁଇଁ ପଣ୍ଡ୍ସର ଡ୍ରିମ୍ ଫ୍ଲାୱାର ହିଁ ସବୁବେଳେ ଲଗାସି, ୟୁଜ୍ କରସି। ମୋତେ ଅଲଗା କେନ୍ସିଟା ଭଲ୍ ନାଇଁ ଲାଗେ ବିଲକୁଲ ବି। ଆଉ ମୋତେ ବହୁତ ହି ବେଷ୍ଟ ଲାଗ୍ସି ଇ ପାଉଡ଼ରଟା, ପଣ୍ଡ୍ସ ପାଉଡ଼ର। ଆଉ ସମସ୍ତେ ପଣ୍ଡ୍ସ ପାଉଡ଼ର ହିଁ ୟୁଜ୍ କରସନ୍ ମୋତେ ଲାଗ୍ସି କହୁନ୍ ତ।
ତ ଏଇଟା ଗୋଟେ ମୁଇଁ ମଗେଇଛେଁ, ଇତାର ବି ଲିଙ୍କ୍ ମୁଇଁ ଆପଣମାନଙ୍କୁ ଦେଇ ଦଉଛେଁ। ଆଉ ଆମାଜନରେ ନାଇକେ ସବୁବେଲେ ପ୍ରାୟ ଟାଇମ୍ ସେଲ୍ ଚାଲିଥିସି, କେନ୍ସି ବି ଯଦି ମାନେ କି ତିହାର ବୋଲସି ମୁଇଁ, କିଛି ବି ଆଗକେ ଏଇଟା ତ ଜାନିଛନ୍ ଫେବୃଆରୀ ମାସ ଆଉ ଆମର୍ ଭ୍ୟାଲେଣ୍ଟାଇନ୍ ୱିକ୍, ତ ଭ୍ୟାଲେଣ୍ଟାଇନ୍ ଡେ ଲାଗି ବି ବହୁତ ସାରା ଅଫର୍ ବି ଆଗକେ ଆସ୍ବା। ତ ଆପଣମାନେ ନେଇକେ ଚେକ୍ କରୁଥାଉନ୍। ତ ନେକ୍ସଟ ହଉଛି ଗୋଟେ ଫେସ୍ ୱାଶ୍, ଯେନ୍ଟା ହଉଛି ମାମା ଆର୍ଥର aloe vera face wash with aloe vera and ashwagandha, ଯେନ୍ଟା କି ବେଷ୍ଟ ଏ ଫର୍ ୟୁଥଫୁଲ୍ ଗ୍ଲୋ। ଆପଣମାନଙ୍କର ଗ୍ଲୋଇଂ ସ୍କିନ୍ ଲାଗି ବେଷ୍ଟ ଏଇଟା ହଉଛେ face wash, all skin type ଏ। ବହୁତ ହି ବଢ଼ିଆ ଲାଗ୍ସି ମାମା ଆର୍ଥର ଫେସ୍ ୱାଶ୍ଟା, ମୁଇଁ ନିଜେ ୟୁଜ୍ କରୁଛେଁ। ଆଉ ଗୋଟେ ମୁଇଁ ଆଣିଛେଁ ଆପଣମାନଙ୍କର ଲାଗି ମାମା ଆର୍ଥର ମଇଶ୍ଚରାଇଜର୍, ଯେନ୍ଟାକି ମୁଇଁ ଶୀତ ମାସ ଲାଗି ୟୁଜ୍ କରୁଛେଁ। ଆଉ ଶୀତ ମାସେ ନାଇକେ ଆମକୁ ମଇଶ୍ଚରାଇଜର୍ ନିହାତି ଦରକାର ଏ। ଏଇଟା ହଉଛେ gel face moisturizer, aloe vera gel face moisturizer, ମାମା ଆର୍ଥର ୱିଥ୍ ଏଲୋଭେରା ଆଣ୍ଡ ଅଶ୍ୱଗନ୍ଧା ଏଇଟା ବି। ଆଉ ଏଇ ମଇଶ୍ଚରାଇଜର୍ଟା ଆମେ ସମସ୍ତେ ୟୁଜ୍ କରୁଛୁଁ, ବେଷ୍ଟ ରେଜଲ୍ଟ ଅଛି ଏଇଟା। ଆଉ ମଇଶ୍ଚରାଇଜର୍ ନେଇକେ ଆମର୍ ଫେସ୍ ଲାଗି ବହୁତ ହି ଜରୁରୀ ଏ ଶୀତ ମାସ ଲାଗି। ତ ଏଇଟା ମୁଇଁ ବହୁତ ଦିନ ହେଲା ୟୁଜ୍ କଲିନ, ତ ବହୁତ ବଢ଼ିଆ ଲାଗୁଛି ମୋତେ। ତାର ପ୍ରାଇସ୍ ମାନେ ଆପଣମାନେ ସବୁ ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେଉଛେ, ଆପଣମାନେ ଏତାର ପ୍ରାଇସ୍ ପାଇଯିବେ, ଥରେ ଲିଙ୍କ୍ ଯାଇକି ଚେକ୍ କରୁନ୍। ତ ଏଇଟା ଥିଲା ମୋର ପାଞ୍ଚଟା ପ୍ରଡ଼କ୍ଟ। ତ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରିକି ସିଓର ବତାବେ। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ ଟେ ସେୟାର ବି କରିଦେବେ। ତ ଫେର୍ ଆସ୍ମି ଆପଣମାନଙ୍କ ଲାଗି ଗୋଟେ ବଢ଼ିଆ ଭିଡ଼ିଓଟେ ନେଇକିରି। ମୁଇଁ ଭାବୁଛେଁ ଏଥର ରେଗୁଲାର ଭିଡ଼ିଓ ନାଇଁ ଆନେ, ଦିନେ ଛଡ଼ା 2 ଦିନ ଛଡ଼ା ଆନମି, କିନ୍ତୁ ଭଲ୍ ଭଲ୍ ଭିଡ଼ିଓ ଟିକେ ଆପଣମାନଙ୍କ ଲାଗି ନେଇକିରି ଆସ୍ମି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଫେର୍ ଭେଟ୍ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ବାଏ ବାଏ।